ନା, ଆଜି ଆମେ ଯାହା ଦୁନିଆରେ ଘଟୁଛି, ଯେଉଁଟା ବଡ଼ ସଙ୍କଟ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ଗୈର ବରାବର, ଯାହାକୁ ଆମେ କହୁଛୁ ଯେ ଅସମାନତା। ତେଣୁ ତା'ର ଜନକ ହେଉଛି ଆଜିର ପୃଥିବୀରେ ଏବଂ ଆମ ଦେଶରେ ବି ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା ଚାଲିଛି, ଯେଉଁ ବିକାଶ ନାଁରେ ବିନାଶ। ତେଣୁ ଆମେ ଓଡ଼ିଶାରେ ରହିକିରି ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଏପଟେ ଜଳବାୟୁ ପରିବର୍ତ୍ତନ ଘଟୁଛି, ଭବିଷ୍ୟତ ପିଢ଼ି ପାଇଁ ଆମର କିଭଳି ଭାବରେ ଦାୟିତ୍ୱ ରହିବ ଆମ ଲୋକଙ୍କର, ସରକାରଙ୍କର, ରାଷ୍ଟ୍ରର, ସମସ୍ତଙ୍କର, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମେ ଓଡ଼ିଶାର ବିଭିନ୍ନ ବୁଦ୍ଧିଜୀବୀ, ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ପାଠ ପଢ଼ାଉଛନ୍ତି, ଆମେ ସମସ୍ତଙ୍କୁ ଡାକି ମତ ନେଉଛୁ ଯେ ଆମେ କେଉଁ ମତ ତିଆରି କରିବା ଲୋକଙ୍କ ପାଖରେ, ଯେଉଁଥିରେ କି ଆମ ରାଜ୍ୟର ଜଳ, ଜଙ୍ଗଲ, ଜମିର ବ୍ୟବହାର ଠିକ୍ ଭାବରେ ହେବ, ମନ ଇଚ୍ଛା ଅବିଚାରିତ ଖଣି ଖନନ ହେବନି, ନଦୀ ଶୁଖିବନି ଏବଂ ଜଙ୍ଗଲ କଟା ହେବନି, ଏବଂ କେତିକି ଖଣି ଖୋଳା ହେବ, କେତିକି ବିକାଶ ହେଲେ ଆମର ସବୁ ଜିନିଷ ରହିବ, ଲୋକଙ୍କର ସାଧାରଣ ଲୋକ ଯେଉଁ ବିସ୍ଥାପିତ ହେବେନି ବା ତାଙ୍କର ବଞ୍ଚିତ ହେବେନି ଅଧିକାରରୁ, ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଜଳବାୟୁକୁ ନ୍ୟାୟ ଛଡ଼ା ଯେଉଁଟାକୁ ଆମେ କହୁଛୁ ଜଳବାୟୁ ନ୍ୟାୟ କିପରି ଦିଆଯାଇପାରିବ, ତା ଉପରେ ଗୋଟେ ବିଚାର ରଖିବା ପାଇଁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର ଆପିଲ୍ କ'ଣ ହେବ, ସରକାରଙ୍କର ନୀତି କ'ଣ ହେବ, ସେ ସଂକ୍ରାନ୍ତରେ ଆଜି ଆମେ ସେ ଆଲୋଚନାକୁ ସମସ୍ତଙ୍କୁ ନେଇ କରୁଛୁ। ଓଡ଼ିଶାର ବିଭିନ୍ନ ବିଜ୍ଞ ଯେଉଁମାନେ ରିସର୍ଚ୍ଚର ଯେଉଁମାନେ, ତା ସେଥିପାଇଁ ଆଜି କନଭେନ୍ସନର ଉଦ୍ଦେଶ୍ୟ।